250 ବର୍ଷ ପୁରୁଣା ଓସ୍ତ ଗଛ ଉପୁଡ଼ିଲା। ଆହୁରି ପୁଣି ଏଭଳି ଆକସ୍ମିକ ଉପୁଡ଼ିବା ଫଳରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଚଣ୍ଡିଗଡ଼ରେ ଶୁକ୍ରବାର ଏହି ବଡ଼ ଦୁର୍ଘଟଣା ଘଟିଛି। ଚଣ୍ଡିଗଡ଼ର ସେକ୍ଟର 9ର କାର୍ମେଲ କନଭେଣ୍ଟ ସ୍କୁଲରେ ଏକ 250 ବର୍ଷ ପୁରୁଣା ଓସ୍ତ ଗଛ ଉପୁଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣେ ଛାତ୍ରର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ସିଭିଲ ଡିଫେନ୍ସ ଏବଂ ପୋଲିସ କଟର ସାହାଯ୍ୟରେ ଗଛଟି କଟାଯାଇଛି। ତେବେ ସୂଚନା ଅନୁସାରେ, ଘଟଣା ଘଟିବା ସମୟରେ ମଧ୍ୟାହ୍ନ ଭୋଜନ ବିରତି ହୋଇଥିବାରୁ ପ୍ରାୟ 15 ପିଲା ଗଛ ତଳେ ବସି ଖାଦ୍ୟ ଖାଉଥିଲେ। ଏହି ସମୟରେ ତାଙ୍କ ଉପରେ ଓସ୍ତ ଗଛଟି ଉପୁଡ଼ି ପଡ଼ିଥିଲା। ଏଭଳି ଦୁର୍ଘଟଣା ଘଟିବା ପରେ ସୂଚନା ପାଇ ଏସ୍ପି କୁଲଦୀପ ଚହଲ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଭଳି ଏକ ଗଛ ଉପୁଡ଼ିବା ପରେ ଏତେ ଲୋକ ଆହତ ହେବା ଘଟଣା ସେହି ଅଞ୍ଚଳରେ ଚହଳ ପକାଇ ଦେଇଥିଲା। ସମସ୍ତେ ଭୟଭୀତ ହୋଇଯାଇଥିଲେ। ଘଟଣାସ୍ଥଳରେ ଜଣେ ଶିଶୁର ମୃତ୍ୟୁ ହେବା ସହିତ ଏତେ ସଂଖ୍ୟାରେ ଲୋକ ଆହତ ହେବା ପରେ ଅଭିନେତ୍ରୀ କିରଣ ଖେର ମଧ୍ୟ ଏ ବାବଦରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ସମସ୍ତଙ୍କ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।